ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦୁ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। କଳିଯୁଗରେ ଆମେ ଜନ୍ମଗ୍ରହଣ କରି ମହାପ୍ରଭୁ ବଜରଙ୍ଗବାଲିଙ୍କର ସେଇ ଦିବ୍ୟ ରୂପକୁ ଆମେ ଦର୍ଶନ କରୁଛୁ। ମହାପ୍ରଭୁ ସ୍ଥାନେ ସ୍ଥାନେ ବିରାଜମାନ ଅଛନ୍ତି। ଆପଣ ଦେଖିବେ, ପ୍ରତ୍ୟେକ ଗ୍ରାମ ଛକମାନଙ୍କୁ ମହାପ୍ରଭୁ ବଜରଙ୍ଗବାଲିକୁ ଅନେକ ଗ୍ରାମରେ, ଅନେକ ଛକମାନଙ୍କରେ ସ୍ଥାପନା କରିଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଅଛି, ଶ୍ରୀରାମଙ୍କର ଆଶୀର୍ବାଦ ଅଛି। ତାଙ୍କର ଆଶୀର୍ବାଦରେ ମହାପ୍ରଭୁ ବଜରଙ୍ଗବାଲି କଳିଯୁଗରେ ଅନେକ ଗ୍ରାମ, ଅନେକ ସ୍ଥାନମାନଙ୍କରେ ପୂଜା ପାଉଛନ୍ତି ଆଜ୍ଞା। ଯାହିଁ ଦେଖନ୍ତୁ, ମହାପ୍ରଭୁ ଶ୍ରୀରାମଙ୍କ ଦୂତ ମହାବୀର ହନୁମନ୍ତଙ୍କର ସେଇ ଦିବ୍ୟ ମୂର୍ତ୍ତି। ସେଥିପାଇଁ ଆଜ୍ଞାମାନେ, ସେ ପ୍ରଭୁଙ୍କର ଆଶୀର୍ବାଦରେ, ତାଙ୍କର କରୁଣାରୁ ଆଜ୍ଞାମାନେ ବନ୍ୟୌଷଧି ଚେରମୂଳିକୁ ନେଇ ଅନେକ ଔଷଧ ବନା ହୁଏ ଏବଂ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣିଗାରେଡ଼ି ଯେଉଁ ବ୍ୟକ୍ତିମାନଙ୍କୁ ପ୍ରୟୋଗ ହୋଇଥାଏ କି କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିଥାଏ, ଏଇ ଚେରମୂଳିକୁ ନେଇକରି ଆଜ୍ଞାମାନେ ନିବାରଣ କରାହୁଏ। ଚେର, ମୂଳ, ଫଳ, ଫୁଲ, ପତ୍ରକୁ ନେଇ ଆଜ୍ଞାମାନେ ଔଷଧ ତିଆରି କରାହୁଏ। ଆଉ ତା'ର ପଞ୍ଚାଙ୍ଗକୁ ନେଇ ବି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, କୌଣସି ଦୁଷ୍ଟ ବ୍ୟକ୍ତିର କୁପ୍ରଭାବରୁ ଆମେ ଯେତେବେଳେ ଅନେକ ସମସ୍ୟାରେ ପଡ଼ିଥାଉ, କୌଣସି ଚିନ୍ତାରେ ପଡ଼ିଥାଉ, ଆମର ମାନସିକ ଚିନ୍ତା ଦୁର୍ବଳତା ଥାଏ, ଆମର ମାଇଣ୍ଡକେ ଶାନ୍ତି ଯୋଗାଇବା ପାଇଁ ଏବଂ ଆମର ମାଇଣ୍ଡକେ ସ୍ଥିର ରଖିବା ପାଇଁ କଣ୍ଟ୍ରୋଲ ଏଇ ବନ୍ୟୌଷଧି ଚେରମୂଳିର ନିହାତି ଆବଶ୍ୟକ। ମାଇଣ୍ଡ, ଦିମାଗ, ଯାହାକି ଆମର ବ୍ରେନ୍ କୁହାଯାଏ, ବ୍ରେନ୍କୁ ଶାନ୍ତ ରଖିବାରେ ଚେରମୂଳିର ମାଲିସ ତେଲ ହେଉ କିମ୍ବା ତା'ର ଚେରମୂଳର ଔଷଧ ନିହାତି ଆବଶ୍ୟକ ଆଜ୍ଞା। ଆମ ମାନବ ଜୀବନ ପାଇଁ ଏତେ ମୂଲ୍ୟବାନ ଖାଦ୍ୟ ପେୟ ଯୋଗାଣ କରିଛନ୍ତି ବୃକ୍ଷଲତାକୁ ନେଇ ସେ ମହାପ୍ରଭୁ ପରମେଶ୍ୱର। ସେଇ ଈଶ୍ୱରଙ୍କର ଆଶୀର୍ବାଦରେ ଆମେ ଆଜ୍ଞାମାନେ ଏଇ କଳିଯୁଗରେ ମାନବ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହି କୁକର୍ମ ଦ୍ୱାରା ହେଉ କି କୌଣସି କର୍ମ ଭାଗ୍ୟ ଦ୍ୱାରା ହେଉ, ଆମେ ଯାହା କିଛି ବି ହେଉ ଗୋଟେ ପ୍ରୋବ୍ଲେମରେ ପଡ଼ିଥାଉ, ଅସୁବିଧାରେ ପଡ଼ିଥାଉ, ଯାହାକି ଆମର ଶାରୀରିକ ମାନସିକ ଚିନ୍ତାଧାରାକୁ ଆମର ସିଏ ଧୀରେ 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 ଦାବି ଦିଏ, ଆମର ଇଚ୍ଛାକୁ ପୂରଣ କରିବାକୁ ଦିଏ ନାହିଁ। ଏମିତି ବି ସମୟ ଆସେ ଆଜ୍ଞା। ମାନବ ଜୀବନର ଅନେକ କାହାଣୀ ଅଛି, କିନ୍ତୁ ଆଜ୍ଞାମାନେ ଆମେ ବର୍ତ୍ତମାନ ସମୟରେ ସୁସ୍ଥ ରହିବା ପାଇଁ, ଆମର ଜୀବନକୁ ସୁସ୍ଥ ରଖିବା ପାଇଁ ଆଜ୍ଞାମାନେ ବନ୍ୟୌଷଧିର ନିହାତି ଆବଶ୍ୟକ, ଚେରମୂଳିର ବହୁତ ଆବଶ୍ୟକ। ଆମର ଗଳାରେ ଆମେ ଯେକୌଣସି ବୃକ୍ଷର ଗୋଟିଏ ମାଳା ପିନ୍ଧିବା ଆବଶ୍ୟକ, କାହିଁକି ନା ଆଜ୍ଞାମାନେ ଯାହାଦ୍ୱାରା କି ଈଶ୍ୱରଙ୍କର କିଛି ନା କିଛି ବରଦାନ ଅଛି ବୃକ୍ଷଲତା ଉପରେ, ଯାହାକି ମାନବ ପାଇଁ ଅତି ମୂଲ୍ୟବାନ ଆଜ୍ଞାମାନେ। କାହିଁକି ନା କହିବାକୁ ଗଲେ ଖାଦ୍ୟ, ବୃକ୍ଷଲତା ଆମକୁ ଖାଦ୍ୟ ଯୋଗାଣ କରିଥାଏ ଆଜ୍ଞା। ଧାନ ଅମଳ ସେଇଗଲା ତ ବୃକ୍ଷରୁ, ସେଇ ଅମଳ ପାଇଁ ଆମ ପେଟ ଆଜି ଶାନ୍ତ। ଏଇ ଭୂମିରେ, ଏଇ ଭାରତ ଭୂମିରେ ଆଜ୍ଞାମାନେ ଆମେ ଜନ୍ମଗ୍ରହଣ କରି କେତେ ଆନନ୍ଦରେ ଜୀବନଯାପନ କରୁଛୁ, କେତେ ଖୁସିରେ ରହୁଛୁ, ତାହା ନିଜେ ଅନୁଭବ କରିବା କଥା। କିନ୍ତୁ ଆଜ୍ଞାମାନେ କର୍ମକୁ ଯଦି ଭଲ ଭାବେ ତୁଲେଇବା, ମହାପ୍ରଭୁ ବଜରଙ୍ଗବାଲି ଏ କଳିଯୁଗରୁ, ଏ ଭବସାଗରୁ ଆମକୁ ଆଜ୍ଞାମାନେ ସଦା ସର୍ବଦା ଆନନ୍ଦିତ ଜୀବନରେ ତାଙ୍କର ହୃଦୟରେ ବସବାସ କରିବାକୁ ଦିଅନ୍ତୁ। ଚେରମୂଳିରେ ଆପଣ ନିଜର ଗୃହରେ, ନିଜର ଘରେ ନିଜେ ଟ୍ରିଟମେଣ୍ଟ ହେଇପାରିବେ, କିଛି ବି ଫରକ ପଡ଼ିବ ନାହିଁ, କାରଣ କୌଣସି ସାଇଡ଼୍ ଇଫେକ୍ଟ ପଡ଼େ ନାହିଁ, ଯାହାଦ୍ୱାରା କି ଆମେ ଚେରମୂଳ ଫଳ ଫୁଲକୁ ଖାଇ ଜୀବନକୁ ସୁସ୍ଥ ରଖିବା ଭାଇ। କୌଣସି ଛନ୍ଦ କପଟ, ହିଂସା, ଅହଙ୍କାରରେ ଜୀବନକୁ ବର୍ବାଦ କରନ୍ତୁ ନାହିଁ। କୌଣସି ଖରାପ ଚିନ୍ତାଧାରାରେ ମାନସିକକୁ ଲଗାଇ ଦୁର୍ବଳ କରନ୍ତୁ ନାହିଁ। ଏଡ଼େ ଦୁର୍ଲଭ ଜନ୍ମ ଭଗବାନ ଦେଇଛନ୍ତି ଆଜ୍ଞାମାନେ।
ଆମେ କାହିଁକି ନଷ୍ଟ କରିବା ଭାଇ? ଜୟ ସୀତାରାମ। ଖୁସିରେ ରୁହନ୍ତୁ, ଆନନ୍ଦ ମନରେ ଜୟ ଶ୍ରୀରାମ କହିଦିଅନ୍ତୁ, ଆପଣଙ୍କର ଭାଗ୍ୟ ଖୋଲିଯିବ। ଶ୍ରୀରାମଦୂତ ମହାବୀର ହନୁମନ୍ତ ବାବାଙ୍କୁ ସ୍ମରଣ କରୁଥାନ୍ତୁ ଆଜ୍ଞାମାନେ। ଧୀରେ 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 ସବୁ ସଙ୍କଟ ଦୂର ହେବ ଆଜ୍ଞାମାନେ। କଳିଯୁଗର କିଛି କଥା କହିଲି, ଯଦି ଭୁଲ ଭଟକ ଥାଏ କ୍ଷମା କରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।